ବରଗଡ଼ ଜିଲ୍ଲାରେ 15ରୁ 18 ବର୍ଷ ବୟସର ପିଲାଙ୍କୁ କୋଭିଡ ପ୍ରତିଷେଧକ ଟିକାଦାନ ଆଜିଠାରୁ ଆରମ୍ଭ ହୋଇଛି। ଟିକା ନେବା ପାଇଁ ପିଲାଙ୍କ ମଧ୍ୟରେ ବେଶ୍ ଆଗ୍ରହ ପରିଲକ୍ଷିତ ହୋଇଛି। ବରଗଡ଼ ସହରର ଷ୍ଟେସନପଡ଼ାଠାରେ ଥିବା ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଟିକା ଦିଆଯାଉଛି। ଜିଲ୍ଲାର ମୋଟ 22ଟି କେନ୍ଦ୍ରରେ ପ୍ରତିଷେଧକ ଟିକାଦାନ ଆରମ୍ଭ ହୋଇଛି। ଏଥିପାଇଁ ଜିଲ୍ଲାରେ 60,000 ଡୋଜ୍ ଟିକା ମହଜୁଦ ଅଛି। ଜିଲ୍ଲା ପ୍ରତିଷେଧକ ଟିକା ପ୍ରବନ୍ଧକ ବିଭୁଦତ୍ତ ମିଶ୍ର ଦୂରଦର୍ଶନକୁ ଏହି ସୂଚନା ଦେଇଛନ୍ତି।
ଷ୍ଟେଟ୍ ଆମକୁ ବର୍ତ୍ତମାନ 60,000 ଡୋଜ୍ ଆସିଛି କୋଭାକ୍ସିନ୍ ଭ୍ୟାକ୍ସିନ୍। ବିଭିନ୍ନ CVC ମାନଙ୍କୁ ଯେଉଁ ଜାଗାରେ ଦରକାର ଅଛି, ଭ୍ୟାକ୍ସିନେସନ୍ ଚାଲିଛି, ସେଗୁଡ଼ିକୁ ଆମେ ପଠାଇ ଦେଇଛୁ ଭ୍ୟାକ୍ସିନ୍। ଆଉ ଆଜି ଡେଟ୍ରେ ଆମର ଟୋଟାଲ୍ 22ଟା CVC total ଡିଷ୍ଟ୍ରିକ୍ଟରେ ଫଙ୍କସନାଲ୍ ରହିଛି। ପିଲାଙ୍କ ଭିତରେ କ୍ରେଜ୍ ବହୁତ ଅଛି, ତା ସହିତ ଗାର୍ଡ଼ିଆନ୍ ମାନେ ମଧ୍ୟ ବହୁତ ଇନିସିଏଟିଭ୍ ନେଇକି ଛୁଆମାନଙ୍କୁ ଆଣୁଛନ୍ତି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସେମାନେ ଖୁବ୍ ଶୀଘ୍ର ଭ୍ୟାକ୍ସିନେଟ୍ ହୁଅନ୍ତୁ।
ଟିକାଦାନ କେନ୍ଦ୍ରରେ ଟିକା ନେବା ପାଇଁ କିଶୋର କିଶୋରୀଙ୍କ ଧାଡ଼ି ଲାଗିଥିବା ଦେଖିବାକୁ ମିଳିଛି। ଟିକା ନେବା ପରେ ପର୍ଯ୍ୟବେକ୍ଷଣ କକ୍ଷରେ ବସିବା ବ୍ୟବସ୍ଥା କରାଯାଇଛି। ବରଗଡ଼ ଟ୍ରଷ୍ଟ ଫଣ୍ଡ କଲେଜରେ ଯୁକ୍ତ 2 ପଢ଼ୁଥିବା କଲେଜ ରୋଡ ନିବାସୀ ସୁଶ୍ରୀ ସୌମ୍ୟା ରଥ କେନ୍ଦ୍ର ସରକାରଙ୍କ ଏହି ଟିକାଦାନ କାର୍ଯ୍ୟକ୍ରମର ପ୍ରଶଂସା କରିଛନ୍ତି। ଏବେ ସେମାନେ ନିର୍ଭୟରେ କଲେଜ ଯାଇପାରିବେ ବୋଲି କହିବା ସହ ତାଙ୍କର ସହପାଠୀମାନଙ୍କୁ ଟିକା ନେବା ପାଇଁ ଅନୁରୋଧ କରିଛନ୍ତି।
ସରକାର ଏଇ ଯେନ୍ ପଦକ୍ଷେପଟା ନେଇଛନ୍, ଭ୍ୟାକ୍ସିନେସନଟା ବହୁତ ଭଲ ଅଛି। ଆଉ ଆମେ ଯେବେ ଏବେ ସ୍କୁଲ କଲେଜ ବି ଯାଇପାରମୁ, ଆମକୁ କିଛି ଡର ନାଇଁନ। ଏଇଟା ସମସ୍ତଙ୍କୁ ନେବାର କଥା। ଏଇଟା କଲେଜକେ ଯାଇକି ସମସ୍ତଙ୍କୁ କହିମୁ କି ସମସ୍ତେ ନେବେ, ଆଉ ଏକ୍ଜାମ୍ ପତ୍ର ହେଲେ ବି ଆଉ କିଛି ଡର ନାଇଁନ।
ବୋର୍ଡ ପରୀକ୍ଷା ଦେବାକୁ ଯାଇଥିବା ବେଳେ ପରୀକ୍ଷା କେନ୍ଦ୍ରରେ ବହୁତ ଭୟ ଲାଗୁଥିଲା। ଟିକା ନେବା ପରେ ପ୍ରତିଷେଧକ ଶକ୍ତି ବଢ଼ିବ ଏବଂ ଏଥର ବିନା ଭୟରେ ପରୀକ୍ଷା ଦେବାକୁ ଯାଇପାରିବେ, ଏହା କହିଛନ୍ତି କଲେଜ ଛାତ୍ର ଅନିଶ ବଲୋଦିଆ ଏବଂ ଆଶୀର୍ବାଦ ଷଡ଼ଙ୍ଗୀ।
एग्ज़ाम वेग्ज़ाम देने जाते हैं, वहाँ थोड़ा बहुत खतरा रहता था पहले, जैसे अभी बोर्ड्स हुआ था, तो आगे वो सब नहीं रहेगा।
ବୋର୍ଡ଼ ଏକ୍ଜାମ୍ ଥିଲା ବୋଇଲେ ଡର ଲାଗେ ସେଣ୍ଟର ଯିବାର୍ ଲାଗି। ଆଜି ଭ୍ୟାକ୍ସିନ୍ ନେଲା ପରେ ଟର୍ମ 2 ଏକ୍ଜାମ୍ ଅଛି ବୋଇଲେ ଟିକେ କନଫିଡେଣ୍ଟ ଥିମୁ ଆମେମାନେ କି ଦେଇପାରମୁ ବୋର୍ଡ଼ ଏକ୍ଜାମ୍। ଆଉ ଫେର୍ ଓମିକ୍ରନ୍ ଆସୁଛେ ବୋଇଲେ ଆଉ ଟିକେ ଜହ ସେଫ୍ ରହମୁ ଆମେ।
ଏବେ ଦେଶ ତଥା ରାଜ୍ୟରେ କୋଭିଡର ନୂଆ ପ୍ରଜାତି ଓମିକ୍ରନ୍ କାୟା ବିସ୍ତାର କରୁଛି। ସେ ଦୃଷ୍ଟିରୁ ସମସ୍ତେ ଏହି ଟିକା ନେବା ଉଚିତ ବୋଲି କହିଛନ୍ତି ରାକ୍ଷୀ ପରିଡ଼ା।
ଭ୍ୟାକ୍ସିନେଟେଡ୍ ହେଇକିରି ଭଲ ଲାଗିଲା। ସମସ୍ତଙ୍କୁ ନେବା କଥା। ଏବେ ଯେତେ କୋଭିଡ଼ର ସିଚୁଏସନ୍ ବଢ଼ୁଛି, ସମସ୍ତଙ୍କ ଲାଗି ଭଲ କି ଭ୍ୟାକ୍ସିନେଟେଡ୍ ହେଇଯାଆନ୍ତୁ।
ସେହିପରି ସରକାର ଅଧିକ ସଂଖ୍ୟାରେ ଟିକାଦାନ କେନ୍ଦ୍ର ବ୍ୟବସ୍ଥା କରିବା ଆବଶ୍ୟକ ବୋଲି କହିଛନ୍ତି ସ୍ୱପ୍ନିଳ ଶତପଥୀ ଏବଂ ଶିବାଙ୍ଗୀ ଅଗ୍ରୱାଲ।
ଆଉ ଯେତ୍କି ଜଲ୍ଦି ଆମେ ଭ୍ୟାକ୍ସିନେସନ୍ ନେଇକରି ଏଇ କରୋନାକେ ହରେଇ ପାର୍ମା, ହେତ୍କି ଜଲ୍ଦି ଆମର୍ ଦେଶ ଲାଗି ଭଲ ହେବା, ଆମର୍ ପୁରା ପୃଥିବୀ ଲାଗି ଭଲ ହେବା, ଆଉ ଆମେ ନିଜ ନର୍ମାଲ୍ ଲାଇଫ୍ ଭଲ୍ କରି ଜିଇପାର୍ମା।
अभी मैं वैक्सीन ली हूँ, बहुत अच्छा है, ताकि कोरोना जाए, अपनी रक्षा के लिए वैक्सीन दे रहे हैं, तो ज़रूर लगवाएं वैक्सीन।